ୱେଟ୍ କରିଛି, ଆସିଲେ ଯିବ। ମୋ ଆଡ଼େ ଟିକେ ଫେସ୍ ଦେଖା ବେଟା। ଚନ୍ଦନ ଟୋପା ଲଗେଇ ପୁରା ରେଡ଼ି ହେଇଛି ପୁରା ଲୁକ୍ ଉପରେ ତାର। ଏତେ ଏତେ ଧରିକି ଯାଉଛନ୍ତି ବ୍ୟାଗ୍ ଗୁଡ଼ା କି ବେକ ନଇଁ ପଡ଼ିବ, ଏତେ ଓଜନ। ଛୋଟ ଛୋଟ ପିଲାଙ୍କୁ ଏତେ ଭାରି ବ୍ୟାଗ୍। ମୋ ପୁଅର କେମିତି କଟିଂ କରାହେଇଛି, ତାଙ୍କ ସ୍କୁଲରେ ଅଛି ଏମିତିଆ କଟିଂ କରିବାକୁ ଚୁଟି। ତ ୟାର ଏମିତିଆ କଟିଂ କରାହେଇଛି, ମିଲିଟାରୀ କଟିଂ। ତମ ସ୍କୁଲରେ କହିଥିଲେ ନା କାଟିବା ପାଇଁ? ଆଉ ହେଇଠି ରୋଡ଼ରେ ବସ୍ ଆସିବ, ଆମେ ବସ୍କୁ ଏଇଠି ଅପେକ୍ଷା କରୁଛୁ ଗେଟ୍ ପାଖରେ। ଆସିଲେ। ଖା ବିସ୍କୁଟ ଖା, ଖା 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 ଖା। ଏଠି ବିସ୍କୁଟ ପକା ହେଲା, ହେଲେ ଖାଇଲାନି ଡଗ୍ଟା। ଆଉ କେଉଁ ଡଗ୍ ଆସିଲେ ଖାଇଦେବା। ଆଉ କ'ଣ ରିକ୍ସାଟା ଏଠି ଆସିଲାଣି। ଆମର ସୋସାଇଟିଟା ଏମିତି। ଖାଇଲାନି, ଆଉ କେଉଁ ଡଗ୍ଟା ଆସିଲେ ଖାଇବ। ଖେଁ ଖେଁ ହେଉଛି। ୟାକୁ ଦିଆହେଲା, ଖାଉନି, ବସିକି ଖେଁ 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 କରୁଛି। କାଳୁ, ଏ କାଳୁ, କାଲୁ, କାଲୁ, ଜିଭ କାଢ଼ିକି ଖେଁ ଖେଁ ହେଉଛି। ତ ବିସ୍କୁଟ କ'ଣ କିଏ ଖାଇବ ରେ? ତ ବିସ୍କୁଟ କିଏ ଖାଇବ? ହଁ, ଜିଭ କାଢ଼ୁଛୁ, ବିସ୍କୁଟ ଖାଉନୁ। ପେଟ ଭରିଛି ଲାଗୁଛି ୟାର। ହଁ, ଏଠି ବିସ୍କୁଟ ପକା ହେଇଛି, ଭାଇ ଖାଇଲାନି। ଆମେ ବସ୍କୁ, ମୋ ପୁଅ ପାଖକୁ ଯିବ ବୋଲି ବସ୍ରେ, ସ୍କୁଲ ବସ୍ ଆସିନି, ଆମେ ଏଠି ୱେଟ୍ କରୁଛୁ। ଏଠି ଆସୁଛି, ଆସିଲା ଆସିଲା ତ ବସ୍ ଆସିଲା। ପୁରୁଣାଟା ନା ନୂଆଟା ଦେଖିଲୁ? ସେଇ ଯେଉଁ ପୁରୁଣା ବସ୍ଟା ଆସିଛି ନା, ନୂଆ ବସ୍ଟା ଆସିନି, ପୁରୁଣାଟା ଆସିଛି। ଯା, ଏଇପଟେ ବସ ପଡ଼, ଯା, ବାଏ। ପଳା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମର୍ଣ୍ଣିଂରେ କ'ଣ ବନୁଛି। ମର୍ଣ୍ଣିଂରେ ବହୁତ ପିଆଜ ପତ୍ର ଆଣିଥିଲି। ତ ଦେଖନ୍ତୁ, ପିଆଜ ପତ୍ର ଗୁଡ଼ା ସବୁ ପାଚିକି ଖରାପ ହେଇଯାଇଥିଲା। ତ ଏଗୁଡ଼ା ସବୁ ଫୋପାଡ଼ିଲି। ଏତିକି ହବ ମିଳିଲା, ଏତିକି ହଳ ମିଳିଲା। ପିଠଉ ଦେଇକି ଆକୁ କରିବି। ଆଉ ଏତିକି ଦେଖିପାରୁଥିବେ, ଏତିକି ଏରା କାଟା ହେଇଛି ଫୁଲକୋବି ଆଉ ଆଳୁ ପକେଇ ମୋ ଝିଅଟା ଭାଜିବ। ଆଉ ଏତିକି ଲଙ୍କା ଦେଖିପାରୁଥିବେ, ଲଙ୍କା ଅଛି। ତ ଏରା ମୁଁ କାଟି କୁଟାଇ ରଖୁଛି। ଆଜି ଏବେ କରିସାରିଲା ପରେ ଆହୁରି ଚକୁଳି ପିଠା ହେଇଛି, ରୁଟି ଅଛି, ଯୋଉଟା ଖାଇବୁ। ଆଉ ଭଜା ଅଛି, ହେଲେ ଇଏ କଲା ମୁଁ ଭଜା ଖାଇବି। ତ ଆମେ ଖାଇଲା ବେଳେ ଆଫ୍ଟରନୁନରେ ଆପଣମାନଙ୍କ ସହିତ ମିଶୁଛୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆମେ କୋଉ କୁଣିଆ।
ଗୋଲ ଗୋଲ ଚକୁଡ଼ି କିଏ ଖାଇବ ଆସ।
ଚକୁଳି ପିଠା ହଉଛି ଏବେ, ଚକୁଳି ପିଠା ଟିକେ ଖାଇବୁ।
ଭଜା ଟିକେ ଇଏ କରିଦେଲ।
ଦେଖନ୍ତୁ କେତେ ବଡ଼ ବଡ଼ ଚକୁଳି।
ବାহ!
ତା ସାଥିରେ ବାଇଗଣ ଚଟଣି, ତା ସାଥିରେ ଭଜା। ଏପଟେ ଦେଖିଦେବି, ଏ ଭଜା ହଉଛି।
ଫ୍ରାଏ କରିଦିଏ ଟିକେ। ରୁଟି ସକାଳ ଥିଲା।
ସକାଳ ଟିଫିନ ନେଇ ପଳେଇଲା। ଆଉ ଆମେ ଆଜି କିଛି ତରକାରୀ ପତ୍ର କିଛି ହବନି ଆମର, ଆମେ ଏମିତି କରି ଖାଇଦେବା ଆଜି।
ଏତେ ଲାଇଟ୍ ଲଗେଇକି ବି କିଛି ଫାଇଦା ନାହିଁ। ଲାଇଟିଂ ପଳେଇ ଆଉଛି।
ଖାଇଲା ବେଳେ ମିଶିକି। ଖାଇଲା ବେଳେ ମିଶିବା ପୁଣି ସାଙ୍ଗ।
ଆମ ମୁନା ଗୁନା କେମିତି ଶୋଇଛନ୍ତି। ଆମ ଧନମଣି, ମୋର ଧନମଣି, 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 ମୋର ରାଜକୁମାର, ମୋର ବାବୁଲୁ, ମୋ ବାବୁଲୁ, ମୋ ବାବୁଲୁ, ମୋ ବାବୁଲୁ, ମୋ ରାଜକୁମାର। Hi guys, love you, bye bye. ମୋ ରାଜକୁମାର।
ଆଫ୍ଟରନୁନର ଖାଇବା ହେଲା ଫୁଲକୋବି, ଆଳୁ, ତା ସାଥିରେ ପତ୍ରଟା ପକେଇକି ଭାଜିଛି ଭଜା, ଆଉ ବାଇଗଣ ଭର୍ତ୍ତା, ତା ସାଥିରେ ପଖାଳ ଭାତ ଆଉ ଲଙ୍କା ମନ୍ଥା ଦେଇପାରୁଥିବେ। ଆଜି ଆଫ୍ଟରନୁନର ଖାଇବା ଏଇ ଖାଇବାଟା ଥିଲା। ଗରମ ଭାତ, ଡାଲି ତ ମୁଁ ଖାଇବିନି। ଖରା ଦିନ କେତେ, ମାନେ ଖରା ଦିନ ନାହିଁ, ଶୀତ ଦିନ, ଏତେ ଖରା ହଉଛି କି ଖାଇବାକୁ ଇଚ୍ଛା ହଉନି। ଏବେ ପିଠା ଦିଟା ବି ଖାଇଲୁ ଭଜା ସାଥିରେ। ପିଠା ଦିଟା, ଚକୁଳି ପିଠା କାଲିର ଯୋଉ ଥିଲା ବନେଇ ଖାଇଲୁ। ତାପରେ ଭଜା ସାଥିରେ ମୁଁ କହିଲି ଗରମ ଭାତ ଅଛି, ପଖାଳି ଗରମ ଭାତ ମାନେ ଚାଇଁ ପଖାଳ। ମାଇ ରାଗ। ଏବେ ହେଲାନି ଇଭିନିଂର 5:30, ମାନେ 5ଟା 5:30 ହେଲାଣି। ତ ମୁଁ ଦେଖିପାରୁଥିବେ, ମୁଁ ଏବେ ଚା ବନେଇଛି, ମୋ ଝିଅ ଚା ବନେଇଛି ତା ପାଇଁ ଗ୍ଲାସ୍ରେ। ଏଇଟା ମୋ ଚାହା, ଏଇଟା ତା ଚାହା। ଆଉ ଏଇଠି ପିଠଉ ପିଠା କରୁଛି, ଟିକେ ଖାଇବୁ ଚା ସାଥିରେ ଚକୁଳି ପିଠା। ଓ ମାଇ ଗଡ଼, ତାତିଗଲା। ଆଉ ସିଏ ଟୋସ ପୁଣି କ'ଣ ପାଇଁ ଆଣୁଛୁ? ପୁଣି ଟୋସ ଖାଇବ? ଏଇଠି ଏ ତ ଅଛି ପିଠା ତ ନଥିବ, ଟୋସ ଗୁଡ଼ା ଖାଇବ। ଏବେ ତ ପିଠା ଅଛି ନା, ତା ସାଥିରେ ଖାଇଦେବ, ବେକାର କାହିଁକି ଇଏ କରିବ। ଏଇଠି ମୋ ଝିଅ ଅନେଇଲ ଟିକେ ଖା। ତ ଚାଲନ୍ତୁ, ମୁଁ ଖାଇନିଏ ଇଭିନିଂର ଚା ଆଉ ପିଠା, ତାପରେ ମିଶୁଛି ଆପଣଙ୍କ ହାତରେ।
ଚାହା ପିଆ ହଉଛି ଆଜି ଇଭିନିଂରେ।
ବାଲକୁନି ବସିକି ଖାଇବା ବହୁତ ବଢ଼ିଆ ଲାଗୁଛି। ଆମ ପିଠାଟା ଏତେ ନରମ ହେଇଛି, କେକ୍ ପରିକା ଲାଗୁଛି।
ମୁଁ ଖାଇସାରିନି ଅଧା।
ଆଉ ରୁଟି ବି ଅଛି।
ବଟ୍ ଏତେ କିଏ ଖାଇବ?
ତିନି ପଟ ରୁଟି ଭଜା ସକାଳର। ମୁଁ ଭାବୁଥିଲି ଯଦି ପିଠା ନ କରିଥାନ୍ତି ତାହେଲେ ରୁଟି ସାଥିରେ ଖାଇଥାନ୍ତି।
झाड़ू मार देना, ठीक है? नहीं नहीं।
ମସ୍ତ। ଚାଲ। ଦେଖିପାରୁଛ ସାଙ୍ଗମାନେ, ଆଜି ରାତିରେ ଆମର ବନିଛି ପିଆଜ ପିଠା। ପିଠଉ ଥିଲା ତ ପିଆଜ ଯେଉଁଗୁଡ଼ା ମୁଁ କାଟିକି ରଖିଥିଲି, ତ ତାକୁ କ'ଣ କଲି, ଏମିତି ପିଠଉ ଦେଇକି, ମୋ ହବି କହିଲେ ପିଠଉ ଦେଇକି ପିଠା କରିଦେ, କହୁଛନ୍ତି ଛାଣିବା ପାଇଁ। ତ ମୁଁ କହିଲି ନାଇଁ, ଛାଣିବାନି, ଏମିତି କରିଦେବା। ଛୋଟ ଛୋଟ କରିବି ନା ଗୋଟେ ଏକାଥରେ କରିଦେବି ଏମିତି ନା? ବାସ୍, ମୁଁ କରିସାରେ। ଆମର ପିଆଜ ପିଠା ହେଇକି ବନିକିରି ହେଇଗଲା ରେଡ଼ି। ପିଠଉ ଥିଲା ତ ମିଶେଇକି ବନେଇଦେଲି ପିଆଜ ପିଠା। ଆଉ ଏତିକି ବନିଗଲାଣି, ମୋ ହବି ଖାଇବେ। ଏତିକ ଦେଇପାରୁଥିବେ, ବନିଗଲାଣି, ଏଇଟା ମୋ ହବି ଖାଇବେ ପିଆଜ ପିଠା। ଶୀତ ଦିନେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଭାରି ଅଛି, ଗୋଟେ ଅଛି। ଏବେ ଚକୁଳି ପିଠା ବି କରିବି। ପିଆଜ ପିଠାଟା ପ୍ରଥମେ ଦେଇ ଖାଇସାରିବେ, ତାପରେ ପିଆଜ ପିଠା ହେଇସାରିଲା ପରେ ଚକୁଳି ପିଠା ବନେଇବା। ଚଡି ପିନ୍ଧି ପାଇଁ ଆଣା ହେଇଛି, ଲାଗିଗଲା। ତାକୁ ଏମିତି ଏମିତି କରିକି ଉଠେଇବା। ପିଆଜ ପିଠା ଆମ ଘରେ ସମସ୍ତଙ୍କ ଫେଭରେଟ୍ ନା? ତୋର ଫେଭରେଟ୍ କି ନାହିଁ? ଫେଭରେଟ୍ ଆମ ଘରେ ସମସ୍ତଙ୍କ ଫେଭରେଟ୍। ଆଉ କାର କାର ଫେଭରେଟ୍ ପିଆଜ ପିଠା, ମୋତେ କମେଣ୍ଟ ବକ୍ସରେ ବତେଇବେ ସାଙ୍ଗମାନେ। କେଉଁମାନେ ଖାଉନାହାନ୍ତି, ଗୋଟେ ଗୋଟେ ଜଣ ଜଣଙ୍କ ପସନ୍ଦ ନାହିଁ। ଓ ମାଇ ଗଡ୍, ଲାଗିଗଲା ରେ। ଆଉ ମଝିଟା କେମିତି ନଉଟେଇବି, ଜାଗା ତ ହେଲାନି। ଏମିତି ଖୋଳିକି ଲଉଟେଇବାକୁ ପଡ଼ିବ ମୋତେ ଆଉ। ଓ ମାଇ ଗଡ୍, ଏମିତି ତ ସବୁ ଯାକ ମିଶିଗଲା, ଜଣା ପଡ଼ିଲାନି। ଖାଲି ତେଲ ପକେଇବା, ହେଲେ ବି ଟିକେ ଟିକେ ଲାଗିଗଲା। ତେଲ ପକେଇଦେବା ଆମେ। ପୁଣି ଚକୁଳି ପିଠା ବନା ହବ। ଭଜା ହେଉଛି ବେସର ବଟା କରିକି ମୋ ହବି କହୁଥିଲେ ତ ମୁଁ ମସଲା ଦେଇ କରିଦେଉଛି, ବେସର ବାଟୁନି। ଏବେ କଦଳୀ ଭଜା ହେଉଛି, କଦଳୀ ଅଛି ତଳେ ଦେଖିଦେଲି ଟିକେ। ଏଇଠି ବାଇଗଣ ଭାଜିବି, ଏଠି ବାଇଗଣ ରଖା ହେଇଛି ଏଠି। ଏଇଟା ବାଇଗଣ ଭଜା ହବ। ଆଉ ଏ କଦଳୀ ଗୁଡ଼ା ଚାରିଟା କଦଳୀ ମୁଁ ଭାଜିଲି, ଆଉ ଚାରିଟା କଦଳୀ ଅଛି। ଆଉ ଚକୁଳି ପିଠା ବି ହେଇଛି, ଖାଇସାରିଲେଣି। ପିଆଜ ପିଠା ହେଇଛି। ଆଜି କେତେ ସାରା ଆଇଟମ୍ ଆମର ହେଉଛି, ରାତିର ଡିନର ବନୁଛି। ଆପଣମାନେ କେମିତି କଦଳୀ ଭଜା କରୁଛନ୍ତି ମୁଁ ଜାଣିନି, ବାକି ମୋର ମୁଁ ଏମିତି ବନାଏ। ମାନେ ସୋରିଷ ବଟା ଦେଇକି ଅଲଗା ଟାଇପ୍ର ହୁଏ, ବାକି ଏମିତି ମୁଁ ବନାଇ ଦିଏ। କିଏ ସିଝେଇକି କାଢ଼ନ୍ତି, ମୁଁ କଞ୍ଚା ଏମିତି ବସେଇ ଦେଇକି ଘୋଡ଼େଇ ଦେଲେ ଆପେ ସିଝିଯିବ ପତଳା ପତଳା କାଟିକି। ଦେଖନ୍ତୁ ସାଙ୍ଗ, ନଡ଼ିଆ ଫଟା ହେଉଛି, କରାହବ ମଣ୍ଡା ପିଠା।
ମଣ୍ଡା ପିଠା ପାଇଁ ନଡ଼ିଆଟା ଫଟା ହେଲା।
ଆଉ ଏଠି ବିରି ବଟା ହେଇଛି।
ବିରି ବତରା ହେଇଛି। ନୂଆ ନଡ଼ିଆଟା ଲାଗୁଛି, ଦେଖିପାରୁଥିବେ। ମୁଁ ଜାଣିକି କ'ଣ ନୂଆ ନଡ଼ିଆଟା ଆଣିଛି। ଏ ନଡ଼ିଆ ପାଣିଟା ପିଇଦେବା। ଯେତେବେଳେ ମଣ୍ଡା ପିଠା ବନେଇବା, ସେତେବେଳେ ମୁଁ ଆପଣମାନଙ୍କୁ ସେୟାର କରିବି। ଏଇଥିରେ ମୁଁ ମଣ୍ଡା ପିଠା କରିବା ପାଇଁ ମୁଗ ସିଝେଇଛି, ଦେଖିପାରୁଥିବେ। ମୁଗଟା ପ୍ରଥମେ ୟାକୁ ମୁଁ ମାନେ ଧୁଆଧୁଇ କରିକି, ଫାଳ ମୁଗଟା ଥିଲା, ତାକୁ ଧୁଆଧୁଇ କରି ତା ଚୋପା ଚୋପି ସବୁ ଛଡ଼େଇଦେଲି। ଦେଖିପାରୁଥିବେ, ଚୋପା ତା ଛିଲଟା ଗୁଡ଼ା ସବୁ ଛଡ଼େଇଦେଲି। ତାପରେ ୟାକୁ ଗରମ ପାଣି ଟିକେ ଲୁଣ ପକେଇକି ସ୍ଲାଇଟ୍ ତାକୁ ମୁଁ ବସେଇଦେଲି, ସିଝେଇବା ପାଇଁ ଛାଡ଼ିଦେଲି। ତ ଏବେ ସିଝିଗଲାଣି। ତା ସାଥିରେ ଏଠି ଏଇ ନଡ଼ିଆଟା ଆଉ କରିବିନି, ଏତିକି ନଡ଼ିଆ, ଗୋଟେ ନଡ଼ିଆ ଯେଉଁ ଭାଙ୍ଗିଥିଲି, ଏଇଥିରୁ ଅଧା ୟାକୁ ମିଶେଇକି ମଣ୍ଡା ପିଠା ବନେଇବା। ଆଉ ଏଇଟା ରହିବ, ଏଇଟା ଆଉ କେତେବେଳେ କ'ଣ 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 ବନେଇବାକୁ ପଡ଼ିବ ମୋତେ, ଆଉ ଯେତେବେଳେ ଯାହା ବନେଇବି। ତ ଏଇଟା ଯେତେବେଳେ ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି। ସମସ୍ତେ ତ ବନେଇଥିବେ, ବାକି ମୁଁ କେମିତି ବନଉଛି, ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ସେୟାର କରିଦେବି। ଏଥିରେ ମୁଁ ପାଣି ଘିଅ ପକାଇ ଦେଇଛି ଗୋଟେ ଚାମଚ, ଆଉ ଟିକେ ଜଷ୍ଟ ଲୁଣ ଟିକେ ପକାଇକି ପାଣିଟା ଗରମ କଲିନି, ଫୁଟିଲାଣି। ଏଇଟା ଫୁଟି ସାରିଲା ପରେ ଏଇଟା ଦେଖିପାରୁଥିବେ, ଗୁଡ଼ ଆଉ ସେ ଯେଉଁ ରଖିଥିଲି ମୁଗ ଆଉ ଗୁଡ଼ ଦେଇକି, ନଡ଼ିଆ ଦେଇକି ୟାକୁ ପୁର ମୁଁ ବନେଇ ସାରିଲିଣି ଏ ମଣ୍ଡା ପିଠା ଭିତରେ ଦେବା ପାଇଁ। ଆଉ ଏଇଟା ହେଉଛି ଚାଉଳ ଚୁନା, ଦେଖିପାରୁଥିବେ, ମୁଁ କିଣିକି ଆଣିଛି ଚାଉଳ ଚୁନାଟା। ତ ଏବେ ବନେଇବା, ଦେଖିବା ତା ରେସିପି। ମୁଁ ବନେଇ ସାରିଲା ପରେ ପୁଣି ଆପଣଙ୍କ ସାଥେ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ବନେଇକି ହେଇଗଲା ରେଡ଼ି। ଏଇଟା ମଝିରେ ଏମିତି ଥୋଇଦେବା, ତାପରେ ଏମିତି ବନେଇବା ମଣ୍ଡା ପିଠା। କେତେ ଗରମ ଅଛି ନା, ତ ସେଥିପାଇଁ ହାତଟା ମୋର ଇଏ ହେଇଯାଉଛି। ତ ଏମିତି ଦେଖନ୍ତୁ, ଏଇଟା ହେଲା ତାର ବେଟରଟା ଏମିତି ହେଇଗଲା। ଆଉ ଏଇଟା ମୁଁ ବନେଇ ସାରିଲା ପରେ ପୁଣି ଆପଣଙ୍କୁ ଦେଖାଉଛି କେତେଟା ମଣ୍ଡା ହେଉଛି। ଦେଖନ୍ତୁ, ଏଇଟା ହେଲା ଚାଉଳ ମଣ୍ଡା। ତ ଆପଣମାନେ ତ ବନେଇଥିବେ, ଆଉ କିଛି ମୁଁ କ'ଣ ଆପଣଙ୍କୁ ସେୟାର କରିବି? ତ ଯାହା ଟିକେ ଝଲକ ମୁଁ ଦେଖେ, ମୋଦକ ପରିଆ ହେଇଗଲା ନା, ଦେଖୁନ ଆଉ ମୋଦକଟା ନା। ତ ଏମିତି ହେଇକି ବନିକି ହେଇଗଲା ରେଡ଼ି। ମୋମୋ ପରିଆ ଦିଶୁଛି ନା?
ହଁ।
ଦେଖୁନ କେତେ ବଢ଼ିଆ ସେପ୍ଟା। ମୁଁ ଗୋଟେ ଖାଲି ଆପଣଙ୍କୁ ଦେଖେଇ ଦେଉଛି ମୁଁ କେମିତି ବନଉଛି। ସୁଜି ମଣ୍ଡା ବି ଆସୁଛି, ବାକି ସୁଜି ମଣ୍ଡା ମୋ ହବିଙ୍କୁ ସବୁବେଳେ ଖୋଇଛି। ସେ ତ ତାଙ୍କୁ ଚାଉଳ ମଣ୍ଡା, ସୁଜି ମଣ୍ଡାଠୁ ଚାଉଳ ମଣ୍ଡାଟା ଭଲ। ତ ମୋତେ କେବେଠୁ କହୁଥିଲେ ଖାଇବା ପାଇଁ, ତ ମୁଁ ଆଜି ତାଙ୍କ ପାଇଁ ବନେଇଛି, ଦେଖିପାରୁଥିବେ। ଚାଲନ୍ତୁ, ବନେଇ ସାରେ, ସବୁ ରେଡ଼ି କରିସାରେ ପୁଣି ଆପଣଙ୍କ ହାତ ମିଶୁଛି। ତ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ ମୋର ହେଲା 10ଟା ମଣ୍ଡା ହେଲା। କାହିଁକି ନା ପିଲାମାନେ ତ କେହି ଖାଇବେନି, ମୋ ହବି ଖାଲି ଖାଇବେ। ମୁଁ ଦୁଇ ତିନିଟା ଖାଇବି ଆଉ ହବି ଖାଇବେ, ତ ବେଶୀ ବନେଇଲିନି। ଗୋଟେ ଗିନା ଚାଉଳ ଗୁଣ୍ଡ, ଗୋଟେ ଗିନା ଚାଉଳ ଗୁଣ୍ଡରେ ମୁଁ ବନେଇଛି ମଣ୍ଡା ପିଠା। ତ ସବୁବେଳେ ତ ସୁଜି ମଣ୍ଡା ମୋ ହବି ଖାଇଛନ୍ତି, ବାକି ଏଇ ଚାଉଳ ମଣ୍ଡାଟା କେବେ ଖାଇନାହାନ୍ତି। ତାଙ୍କୁ ମୁଁ ଆଜି ଫର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ଦେଉଛି କରିକି ଖାଇବା ପାଇଁ। ତ ଦେଖିପାରୁଥିବେ, ଆହୁରି ବଞ୍ଚିବ ଲାଗୁଛି ଏଗୁଡ଼ା। ତ ବଞ୍ଚିଲେ ଏଗୁଡ଼ା ତ ଖାଇପାରିବେ, ସେମିତି ହାଲୁଆ ପରିକା ଖାଇଦେବେ। ତ ଏଠି ଦେଖିପାରୁଥିବେ, 10ଟା ମଣ୍ଡା, ଆଉ 2ଟା ବନିବ। ଏତିକି ବନିକି ମୋର ରେଡ଼ି ହେଇଗଲା। ତ ଯେତେବେଳେ ବନେଇକି ମୋ ହବିଙ୍କୁ ମୁଁ ଖାଇବାକୁ ଦେବି, ସେତେବେଳେ ଆପଣଙ୍କ ସାଥେ ମିଶୁଛି। ବଢ଼ିଆ ସେ ହେଇଛି, ସିଝିବ ବଢ଼ିଆ। ତାକୁ ମୁଁ କୁକରରେ ବନେଇବି, ପ୍ରେସର କୁକର ନାହିଁ, ଇଟିଲି ଛାଞ୍ଚରେ ତା ମୁଁ ବସେଇକି ସିଝେଇବି। କାହିଁକିନା ମୋତେ ଆସିବନି ପାଣିରେ ଯେମିତି କପଡ଼ା ଦେଇ କରୁଛନ୍ତି। ମୁଁ ଇଏରେ କରିବି, କୁକରରେ, ଇଟିଲି କୁକରରେ। ଦେଖିପାରୁଥିବେ ବନେଇ କେତେ ବଢ଼ିଆ। ଏମିତି ବନେଇକି ଆପଣମାନେ ଘରେ ବନେଇ ଖାଆନ୍ତୁ। ମୋତେ ପତା ଜଣା ଅଛି କି ଆପଣମାନେ ବନେଇ ଖାଇଥିବେ, ବାକି ମୁଁ ଏମିତି ବନାଏ ମଣ୍ଡା। ସେ ସାଙ୍ଗମାନେ, ଏବେ ମୁଁ ବନେଇଲି ମାନେ ଏତିକି ବି, ଏତିକି 10ଟା ହେଲା ଚାଉଳ ମଣ୍ଡା, ଏ 10ଟା। ତ ଆଉ ଟିକେ ମୋର ବଞ୍ଚିଗଲା, ଏତିକି ଟିକେ ବଞ୍ଚିଗଲା ଯେଉଁ ବେଟରଟା। ତ ଏବେ ଏଇଟା ସୁଜି ମଣ୍ଡା ଟିକେ, ମାନେ ସୁଜି ଟିକେ ବନେଇକି ତାକୁ ଏବେ ସୁଜି ମଣ୍ଡା ବନଉଛି। ତ ଦେଖିପାରୁଥିବେ, 2ଟା ବନେଇ ସାରିଲିନି, ଏବେ ସୁଜି ମଣ୍ଡା ବି ବନେଇଦେବି, 10-12ଟା ଖଣ୍ଡେ ହେବ। ଆଉ ତ ଦେଖିପାରୁଥିବେ, ଆମର ସୁଜି ମଣ୍ଡା, ତା ସାଥିରେ ଚାଉଳ ମଣ୍ଡା। ତ ତା ସାଥିରେ ଦେଖିପାରୁଥିବେ, ଇଏ ବି 10ଟା ବନେଇବି, ଇଏ ବି 10ଟା। ତ ବନେଇ ସାରିଲା ପରେ ପୁଣି ଖାଇଲା ମୋ ହବିଙ୍କୁ ଦେଲାବେଳେ ମିଶୁଛି ଆପଣଙ୍କ ହାତରେ। ମଣ୍ଡା ପିଠା କେମିତି ଲାଗୁଛି? ମସ୍ତ। କେତେଟା ଖାଇସାରିଲଣି? ଚାରିଟା। ଟେଷ୍ଟିଟା କେମିତି ହେଇଛି? ଭଲ। ମୋତେ କ'ଣ ପ୍ରାଇସ୍ ଦେବ? ପଇସା? ଠିକ୍ ଅଛି। ଆଉ ଚାଉଳ ମଣ୍ଡାଟା ଭଲ ଲାଗୁଛି, ସୁଜି ମଣ୍ଡାଟା?
ଦିଟା ଯାକ ତମର ତ ଦିଟା ଯାକ ଫେଭରେଟ୍। ଆଉ କହନ୍ତାନି କି, ଯୋଉ ମଣ୍ଡା ହେଲେ ଚାଲିବ ନା। ଆଉ ଏଠି ମୋ ଝିଅ ମୋ ଗୋଡ଼ ଘଷୁଛି। ହଁ, ଗୋଡ଼ ଘଷୁଛି। ତୁ ଖାଇଲୁନି? ତତେ ପସନ୍ଦ ନାହିଁ ନା? ଇଏ ଖାଲି ଖାଉଛନ୍ତି। ଆଉ ଏବେ ଅଫିସରୁ ଆସିଲେ, ଆସିକି ଏଇଟା କ'ଣ ଗୋଟେ ଲେଖାପଢ଼ା ଟିକେ କରିଦେଲେ, ହିସାବ କିତାବ କଲେ, ହାଜିରି ହୁଜୁରା ପକେଇଲେ, ହିସାବ କିତାବ କରିକି ତାପରେ ଏବେ ଖାଉଛନ୍ତି ମଣ୍ଡା ପିଠା। ତାପରେ ମଣ୍ଡା ପିଠାଟା ମୁଁ କାଢ଼ିଲା ବସିକି ମୁଁ ଭିଡ଼ିଓଟା କରିନି, ଆଉ ଆମେ ବୁଲିବାକୁ ପଳେଇଥିଲୁ। ଆଉ ଏଠି ମୋ ଝିଅ ଗୋଡ଼ ଘଷୁଛି।